ତୁଳା ରାଶି, ତରାଜୁ ଯାହାର ଚିହ୍ନ, ଶାସକ ଗ୍ରହ ଶୁକ୍ର, ବାୟୁତତ୍ତ୍ୱର ରାଶି, ଭାଗ୍ୟ ରଙ୍ଗ ହଳଦିଆ ଗୋଲାପୀ ହେଇଥାଏ, ଭାଗ୍ୟ ସଂଖ୍ୟା 6 ହେଇଥାଏ। ସାଧାରଣ ବିଶେଷତା ଯଦି ଆମେ କହିବା ତୁଳା ରାଶିର, ତୁଳା ରାଶିର ଜନ୍ମ ଜାତ ଲୋକ ଶାନ୍ତ ହେଇଥାନ୍ତି, ସୁନ୍ଦର ହେଇଥାନ୍ତି, ରାଗି ବି ହେଇଥାନ୍ତି, ସମତା ପ୍ରିୟ ହେଇଥାନ୍ତି। ଏମାନେ ନ୍ୟାୟପ୍ରିୟ, ବହୁତ ସରଳ ଭାଷୀ, ମିଷ୍ଟଭାଷୀ, ସୁନ୍ଦର ଜିନିଷ, କଳା, ସଙ୍ଗୀତ, ଆକର୍ଷଣ ଚେହେରା, ଆକର୍ଷକ ପରିବେଶ ପସନ୍ଦ କରନ୍ତି। ସୋମବାର ଓ ଶୁକ୍ରବାର ଏହି ରାଶି ପାଇଁ ଭଲ ଦିନ ହିସାବରେ ଗଣାଯାଏ। ତୁଳା ରାଶିର ଲୋକ ଅଧିକ ଭାବୁକ ବି ହେଇଥାନ୍ତି, କିନ୍ତୁ ସେମାନେ ଯୁକ୍ତି ଓ ସୌନ୍ଦର୍ଯ୍ୟ ଦୁହିଁକୁ ସମନ୍ୱୟ ରକ୍ଷା କରିକି ଚାଲନ୍ତି। ଦେଖନ୍ତୁ, ଆମେ ଏବେ ତୁଳା ରାଶିର ଏଇ ଯେଉଁ ନଭେମ୍ବର ମାସ 2025 ନଭେମ୍ବର ମାସର ରାଶିଫଳ ବିଷୟରେ ଜାଣିବା। ସମସ୍ତେ ଜାଣିଛେ ଆମେ, ସୂର୍ଯ୍ୟ ବର୍ତ୍ତମାନ ନୀଚ ଅବସ୍ଥାରେ ତୁଳା ରାଶିରେ ନୀଚ ଅବସ୍ଥାରେ ଲଗ୍ନରେ ବସିଛନ୍ତି। ଯେତେବେଳେ ତୁଳା ରାଶିରେ ସୂର୍ଯ୍ୟ ଲଗ୍ନରେ ଥାଇ, ଅର୍ଥାତ୍ ନୀଚ ରାଶିରେ ଥାଇ ନୀଚ ହେଇଯାଇଛନ୍ତି, ତାଙ୍କ ପାଇଁ ଯେଉଁଟା ନୀଚ ରାଶି, ଲଗ୍ନରେ ରହି ମଧ୍ୟ ସେ କିଛି କରିପାରୁନାହାନ୍ତି। ତ ଏଥିପାଇଁ ବହୁତ କିଛି ଖବର ଏମିତି ଆସିବ, ଗୋଟେ ଦିନ ଯଦି ଭଲ ଖବର ଆସିବ, ଅନ୍ୟ ଦିନଟି ଖରାପ ଖବର ଆସିବ। ଆପଣମାନଙ୍କୁ ENT allergy problem 16 ନଭେମ୍ବର ଯାଏ ରହିବ। ମୁଡ୍ ସୁଇଙ୍ଗ ରହିବ। ଆପଣଙ୍କ ଉପରସ୍ଥ କର୍ମଚାରୀ ଆପଣମାନଙ୍କୁ ଗାଳି କରିବେ, ଏସବୁ ଜିନିଷ ହେଇପାରିବେ। ସୂର୍ଯ୍ୟ ଯେହେତୁ ନୀଚରେ ଅଛନ୍ତି, ଆପଣଙ୍କର ମାନ ସମ୍ମାନରେ ମଧ୍ୟ ଏଇଠି ବାଧା ଘଟିବାର ଦେଖାଯାଉଛି। କିନ୍ତୁ ଯେତେବେଳେ ସୂର୍ଯ୍ୟ ରାଶି ପରିବର୍ତ୍ତନ କରିବେ 17 ତାରିଖରୁ, ଆପଣ ନିଶ୍ଚିନ୍ତ ଭାବରେ ବିଲକୁଲ ନିରୋଗ ହେଇ ରହିବେ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା, ରାଶି ସ୍ୱାମୀ, ତୁଳା ରାଶିର ରାଶି ସ୍ୱାମୀ, ରାଶି ଅଧ୍ୟାଧିପତି ନିଜେ ଶୁକ୍ରଦେବ, ରାଶିର ସ୍ୱାମୀ ନିଜ ରାଶିରେ ଲଗ୍ନକୁ ଆସିବେ। ତାପରେ ଆପଣ ଦେଖିବେ 1 ତାରିଖରୁ ଆପଣ 8 ତାରିଖ ଯାଏ ମଧ୍ୟମ ଧନ ଇନକମ୍ ହେବ, ଖର୍ଚ୍ଚ ବହୁତ ହେବ। 9 ତାରିଖରେ ବୁଧ ବକ୍ରି ହେଉଛନ୍ତି, 23 ତାରିଖରେ ପୁଣି ତୁଳା ରାଶିକୁ ଯାଉଛନ୍ତି। ତ ଏଇଠି ଆମେ ପରିବାର ଭାବରେ ସେମିତି ଦେଖିବା, ଶନି ରହୁଛନ୍ତି ପରିବାର ଭାବରେ, ତ ପ୍ରୋବ୍ଲେମ୍ ବହୁତ କିଛି ମାସରେ, ନଭେମ୍ବର ମାସରେ ଦେଖାଯିବ। କିନ୍ତୁ ଯେହେତୁ ମୁଁ କହୁଛି, ଯେହେତୁ ଶୁକ୍ର ଲଗ୍ନ ଭାବରେ ଆସିବେ 17 ତାରିଖରୁ ଏବଂ ପରିବାର ଭାଗରେ ଯେହେତୁ ଶନି ଅଛନ୍ତି, ଶନିଙ୍କ ପାଇଁ ଏଠି ପରିବାରରେ କିଛି ମନମତାନ୍ତର, ପରିବାରଙ୍କ କଥା ଏ ଜାତକଙ୍କୁ ଭଲ ନ ଲାଗିପାରେ, ଏସବୁ ଜିନିଷ ହେବ। କିନ୍ତୁ ଯେହେତୁ ବୃହସ୍ପତିଙ୍କର ଦୃଷ୍ଟି ଶନି ଦେବଙ୍କର ଉପରେ, ଅର୍ଥାତ୍ ସେଇ ଯେଉଁ ପରିବାର ଭାବରେ ଶନି ବସିଛନ୍ତି, ସେଇ ଭାବକୁ ବୃହସ୍ପତିଙ୍କ ସପ୍ତମ ଦୃଷ୍ଟି ରହିବ। ଆପଣଙ୍କୁ property related good news, job change କରିବାର ଗୁଡ଼୍ ନ୍ୟୁଜ୍, ଭଲ ଦରମା, ଭଲ ପଇସା ପାଇବାର ନ୍ୟୁଜ୍। ଆପଣଙ୍କର ପ୍ରପର୍ଟି ଯଦି ଅଛି ରେଣ୍ଟରେ ଲାଗିପାରେ, ଏଇସବୁ ଜିନିଷ ଦେଖାଯିବ। ଏପଟେ ଶୁକ୍ର ଆପଣଙ୍କୁ ନିଶ୍ଚିତ ଭାବରେ ଲଗ୍ନରେ ରହିକି ସହାୟତା ପ୍ରଦାନ କରିବେ। କିନ୍ତୁ ଏଠି ଆଉ ଗୋଟେ କଥା ମୁଁ କହୁଛି, ଆପଣଙ୍କର ସନ୍ତାନ ପାଇଁ ଏଇଟା ଏତେ ଭଲ ନୁହଁ। ଚନ୍ଦ୍ର ରାହୁ ଯୁକ୍ତ ଅଛନ୍ତି, ସନ୍ତାନ ଘରେ ବସିଛନ୍ତି ଚନ୍ଦ୍ର ରାହୁ, ଗ୍ରହଣ ଯୋଗ ଯେଉଁଟା ଏତେଟା ଭଲ ହେଇନପାରେ। ବିଦ୍ୟାର୍ଥୀମାନେ ନିଜ ନିଜ ଜିନିଷଙ୍କ ଧ୍ୟାନ ଦିଅନ୍ତୁ, ନିଜ ଜିନିଷ ଚୋରି ହେଇପାରେ, ପେଟ ପ୍ରୋବ୍ଲେମ୍ ହେଇପାରେ। ଆଉ ଯେଉଁମାନେ ଜବ୍ କରୁଛନ୍ତି ନା, କାମର ପ୍ରେସର୍ ବହୁତ ରହିବ। କିନ୍ତୁ ଶୁକ୍ର ଯେତେବେଳେ ଲଗ୍ନକୁ ପଳେଇ ଆସିବେ 17 ତାରିଖରେ, ମାଲବ୍ୟ ଯୋଗ ସେତେବେଳେ ଆପଣଙ୍କର ଆକ୍ଟିଭ୍ ହେଇଯିବ। ତ ନିଶ୍ଚିନ୍ତ ଭାବରେ ଆପଣ ଦେଖିବେ ଆପଣଙ୍କର ସେଇ ଟାଇମ୍ରେ ଇନକମ୍ର ପନ୍ଥା ଆପଣଙ୍କର ନିଶ୍ଚିନ୍ତ ଭାବେ ବୃଦ୍ଧି ହେବ। ପଇସା ଘରେ ମଙ୍ଗଳ ବୁଧ ଅଛନ୍ତି, କିନ୍ତୁ ଗୋଟେ କଥା, ଏଠି ଯେତେବେଳେ ଆମର 1ରୁ 8 ତାରିଖ ଯାଇ ଧନ ବହୁତ ଖର୍ଚ୍ଚ ହେବ। 9 ତାରିଖରେ ଯେତେବେଳେ ବୁଧ ବକ୍ରି ହେଇଯିବେ ନା, ବକ୍ରି ହେଇକି ସେ 23ରେ ତୁଳା ରାଶିକୁ ଯିବେ, ତ ନିଶ୍ଚିନ୍ତ ଭାବରେ ଆପଣ ଦେଖିବେ ନୂଆ କିଛି ଜିନିଷ ଆପଣମାନଙ୍କର ଇନକମ୍ କରିବାର ଗୋଟେ ଅଲଗା ବାଟ ଖୋଜିବ। ଅର୍ଥାତ୍ ଆପଣ ଯେଉଁଠି ଚାକିରି କରିଥିବେ, ଆପଣ ନିଶ୍ଚିତ ନୂଆ ଗୋଟେ ଜାଗାକୁ ସିଫ୍ଟ ହେଇପାରନ୍ତି କିମ୍ବା ନିଜେ ଚେଞ୍ଜ କରିପାରନ୍ତି। ତ ସେଇଭଳିଆ ଆପଣମାନେ ଦେଖିବେ ଶନିଦେବ ଯେଉଁ ଏଠି ପ୍ରପର୍ଟି ରିଲେଟେଡ଼୍ ବହୁତ କିଛି ଫାଇଦା ଦେବେ, because sixth ହାଉସ୍ରେ ରହୁଛନ୍ତି 12 ନମ୍ବର ରାଶିରେ। କିନ୍ତୁ ଗୁରୁଙ୍କର ଯେହେତୁ ଦୃଷ୍ଟି ପଡ଼ିବ, ଏଇଠି ନିଶ୍ଚିତ ଭାବରେ ଆପଣମାନଙ୍କୁ ସହାୟତା ପ୍ରଦାନ କରିବ। ଏଇ ମାସଟି ଯଦି ଆମେ ବିଚାର କରିବା, 15 ଦିନ ଯଦି ଠିକ୍ ଯାଉଛି, 15 ଦିନ ଆପଣମାନଙ୍କର ସେଇଭଳି ଭାବରେ ଏତେଟା ଖରାପ ନହେଲେ ମଧ୍ୟ ଆଭରେଜ୍ ଯାଉଛି। ତ ଅର୍ଥାତ୍ ମୁଁ କହିବା ମାନେ ଟିକେ ସତର୍କ, ଟିକେ ନିଶ୍ଚିତ ଭାବରେ ଶୁକ୍ରଦେବଙ୍କର ଓଁ ଦ୍ରାಂ ଦ୍ରୀಂ ଦ୍ରୌಂ ଶ୍ରୀ ସହ ଶୁକ୍ରାୟ ନମ। ମୁଁ ଆଉ ଥରେ କହିଦେଉଛି, ଓମ୍ ଦ୍ରାಂ ଦ୍ରୀಂ ଦ୍ରୌಂ ସହ ଶୁକ୍ରାୟ ନମ, ଓମ୍ ଦ୍ରାಂ ଦ୍ରୀಂ ଦ୍ରୌಂ ସହ ଶୁକ୍ରାୟ ନମ। ନିଶ୍ଚିତ ଭାବରେ ଏ ମନ୍ତ୍ର ଜପ କରନ୍ତୁ, ହନୁମାନ ଚାଳିଶା ପଢ଼ନ୍ତୁ ଏବଂ ମହାଦେବଙ୍କ ନାମ ନିଅନ୍ତୁ, ଗୁରୁଙ୍କ ନାମ ନିଅନ୍ତୁ। ନିଶ୍ଚିତ ଭାବରେ ଆପଣମାନଙ୍କର ଗ୍ରହ ଦଶାର ଯେଉଁ ସବୁ ଅସୁବିଧା ଅଛି ନିଶ୍ଚିତ ଭାବରେ ଯିବ। ଆଉ ହଁ, ଆପଣମାନେ ଯଦି ଆପଣମାନଙ୍କର ନିଜର ଜାତକର ପ୍ରେଡ଼ିକ୍ସନ୍ ଭଲ ଭାବରେ ଜାଣିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଆପଣମାନେ ଆମକୁ ଯୋଗାଯୋଗ କରନ୍ତୁ। ଆମ ଟିମ୍ ଆପଣମାନଙ୍କୁ ନିଶ୍ଚିତ ଭାବରେ କଲ୍ କରି ଆପଣଙ୍କର ଜାତକର ପ୍ରେଡ଼ିକ୍ସନ୍ ବହୁତ ଭଲ ଭାବରେ କରି ଆପଣଙ୍କୁ ଜଣାଇବେ। ଜୟ ଜଗନ୍ନାଥ।